ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ, 20ରୁ ଅଧିକ ଏଥିରେ ଆହତ ହୋଇଥିବା ସୂଚନା ମିଳିଛି। ତେବେ ସମସ୍ତ ଆହତଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସେମାନଙ୍କର ଚିକିତ୍ସା ମଧ୍ୟ ଜାରି ରହିଛି। ବର୍ତ୍ତମାନ ସମୟରେ ବିଳମ୍ବିତ ରାତିରେ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଛି। ଉଭୟ ଗୋଷ୍ଠୀ ମଧ୍ୟରେ ଟେକାପଥର ମାଡ଼ ମଧ୍ୟ ହୋଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତି ନିୟନ୍ତ୍ରଣ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି। ବାଲେଶ୍ୱର ଦରଘା ମଇଦାନରେ ଗୋଷ୍ଠୀ ସଂଘର୍ଷ, ଏଥିରେ 20ରୁ ଅଧିକ ଆହତ ହୋଇଥିବାର ସୂଚନା ମିଳିଛି। ସମସ୍ତ ଆହତମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଶୋଭାଯାତ୍ରା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ଉଭୟ ଗୋଷ୍ଠୀ ମଧ୍ୟରେ ଟେକାପଥର ମାଡ଼ ମଧ୍ୟ ହୋଇଥିଲା, ଯେଉଁଥିପାଇଁ ଉଭୟ ଗୋଷ୍ଠୀର କିଛି ଆହତ ମଧ୍ୟ ହୋଇଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଚନ୍ଦ୍ରକାନ୍ତ ଜେନା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଚନ୍ଦ୍ରକାନ୍ତ, ବର୍ତ୍ତମାନ ସମୟରେ ସ୍ଥିତି ସମ୍ପୂର୍ଣ୍ଣ ନିୟନ୍ତ୍ରଣାଧୀନ ରହିଛି ଏବଂ ଗୁରୁତରଙ୍କ ଚିକିତ୍ସା କେମିତି ଜାରି ରହିଛି, ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.
Durga Madhav, ଦେଖନ୍ତୁ, ସ୍ଥିତି କଥା ଯଦି ପ୍ରଥମେ କହିବୁ, ସ୍ଥିତି ବର୍ତ୍ତମାନ ପୁରା ପୁଲିସର ନିୟନ୍ତ୍ରଣରେ ରହିଛି। କାରଣ ଯେତେବେଳେ ଘଟଣା ଘଟିଥିଲା, ସ୍ଥିତି ଉତ୍ତେଜନାତ୍ମକ ଥିଲା, ସେତେବେଳଠୁ ହିଁ ପୁଲିସ ଲଗାତାର ଭାବରେ ପ୍ରୟାସ କରୁଛି ସ୍ଥିତିକୁ କେମିତି ନିୟନ୍ତ୍ରଣ କରିବ ଏବଂ ବର୍ତ୍ତମାନ ସେଇ ଅଞ୍ଚଳରେ ପୁଲିସ ଛାଉଣି ହୋଇ ରହିଛି ଏବଂ ସ୍ଥିତି ଗୋଟେ ପ୍ରକାର ପୁରା ପୁଲିସର ନିୟନ୍ତ୍ରଣରେ। ଏବଂ ଦ୍ୱିତୀୟ କଥା, ଆପଣ ଯେମିତି କହିଲେ କି ବର୍ତ୍ତମାନ ଯୋଉ ଗୁରୁତର ଆହତ ମାନେ ଥିଲେ, ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ପାଖାପାଖି ଯୋଉଭଳି ଭାବରେ ମୁଁ କହୁଥିଲି, 20ରୁ ଅଧିକ ଲୋକ ଏ ଦୁର୍ଘଟଣା ବା ଏ ଯୋଉ ଗଣ୍ଡଗୋଳରେ ଆହତ ହୋଇଛନ୍ତି, ଟେକା ପଥର ମାଡ଼ରେ ଆହତ ହୋଇଛନ୍ତି, ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଯୋଉମାନଙ୍କୁ ସାମାନ୍ୟ ଆହତ ହୋଇଥିଲେ, ଯୋଉମାନେ ପାଖାପାଖି 8ରୁ 10 ଜଣ ସାମାନ୍ୟ ଆହତ ହୋଇଥିଲେ, ସେମାନଙ୍କୁ ତୁରନ୍ତ ଚିକିତ୍ସା କରି ଘରକୁ ପଠାଇ ଦିଆଯାଇଥିଲା ଏବଂ ଯୋଉମାନେ ଟିକିଏ ଗୁରୁତର ଅବସ୍ଥାରେ ଥିଲେ, ସେମାନେ ଏବେ ବି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ଅଛନ୍ତି, ଚିକିତ୍ସା ପାଉଛନ୍ତି। ଏବଂ ବଡ କଥା ହଉଛି, ଏ ଗୋଷ୍ଠୀ ଗଣ୍ଡଗୋଳ କେମିତି ଘଟିଲା, କଣ ପାଇଁ ଘଟିଲା, କାରଣ କଣ ଥିଲା? ଇଏ ଘଟଣା ହଉଛି, ଯେତେବେଳେ ଆଜି ବାଲେଶ୍ୱରରେ ଗତକାଲି ରାତିରେ ଏକ ଶୋଭାଯାତ୍ରା ବାହାରିଥିଲା, ଗୋଟିଏ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଯେତେବେଳେ ଏକ ପର୍ବ ପାଇଁ ଶୋଭାଯାତ୍ରା ବାହାରିଥିଲା, ସେତେବେଳେ ହିଁ ଇଏ ବିଳମ୍ବିତ ରାତିରେ ପାଖାପାଖି 2:30ରୁ 3ଟା ସମୟରେ ଇଏ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଥିଲା। ନିଜ ନିଜ ଭିତରେ ହିଁ ଇଏ ଗୋଷ୍ଠୀ ସଂଘର୍ଷ ତାଙ୍କ ଭିତରେ ଉପୁଜିଥିଲା। ଉଭୟ ଉଭୟଙ୍କ ଭିତରେ କଥା କଟାକଟି ପରେ ଇଏ ଦୁଇ ଜଣଙ୍କ ଗଣ୍ଡଗୋଳରୁ ହିଁ ଆରମ୍ଭ ହୋଇଥିଲା।
ଚନ୍ଦ୍ରକାନ୍ତ, କଣ ଏମିତି କଥା କଟାକଟି ହେଲା ଯାହାଫଳରେ ଟେକା ପଥର ମାଡ଼ ମଧ୍ୟ ଦେଖିବାକୁ ମିଳିଲା, ଲୋକମାନେ ଆହତ ହେଲେ, ମେଡିକାଲରେ ତାଙ୍କୁ ଭର୍ତ୍ତି କରାଗଲା?
ଦେଖନ୍ତୁ, ଇଏ ଯେତେବେଳେ ଉଭୟଙ୍କ ଭିତରେ ଶୋଭାଯାତ୍ରା ବାହାରିଥିଲା, ସେତେବେଳେ ବାଡି ଖେଳ ବାଲେଶ୍ୱର ଗୋଟିଏ ପାରମ୍ପରିକ ରହିଛି, ପରମ୍ପରା ରହିଛି, ସେଇ ବାଡି ଖେଳ ହିଁ ଚାଲିଥିଲା ଏବଂ ବାଡି ଖେଳ ଭିତରେ ହିଁ କିଛି ଇଏ ସାମାନ୍ୟ କଥା କଟାକଟି ଦୁଇ ଜଣଙ୍କ ଭିତରେ ହେଇଛି ଏବଂ ଦୁଇ ଜଣଙ୍କ ଭିତରେ ଇଏ ବାଡି ଖେଳକୁ ନେଇକି ଇଏ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ତୀବ୍ର ହେଲା, ପୁଲିସ ନିୟନ୍ତ୍ରଣ ବାହାରକୁ ଗଲା ଏବଂ ଇଏ ଗୋଷ୍ଠୀ ସଂଘର୍ଷର ରୂପ ନେଲା। ଯୋଉ ଉତ୍ତେଜନାକାରୀ ମାନେ ଥିଲେ, ସେମାନେ ଟେକା ପଥର ମାରିବା ଆରମ୍ଭ କଲେ ଏବଂ ଯୋଉ ଶ୍ରଦ୍ଧାଳୁ ମାନେ ସେଥିରେ ସାମିଲ ହୋଇଥିଲେ, ସେମାନେ ସାମାନ୍ୟ ଆହତ ହେଲେ। ଇଏ କୋଉଠି ନା କୋଉଠି ପୁରା ଚିତ୍ରକୁ ସାଙ୍ଗେ ସାଙ୍ଗେ ବଦଳାଇ ଦେଲା ଏବଂ ପୁଲିସ ତୁରନ୍ତ ଚେଷ୍ଟା କଲା କିଭଳି ଭାବରେ ନିୟନ୍ତ୍ରଣ କରିବ ଏବଂ
କିନ୍ତୁ ଚନ୍ଦ୍ରକାନ୍ତ, ଯେତେବେଳେ ପ୍ରଥମେ ବାକ୍ ବିତଣ୍ଡା ଆରମ୍ଭ ହେଲା, ସେତେବେଳେ କଣ ପରିସ୍ଥିତିକୁ ରୋକାଯାଇ ପାରି ନଥାନ୍ତା କି?
ଦେଖନ୍ତୁ, ସେତେବେଳେ ହିଁ ପରିସ୍ଥିତିକୁ ରୋକାଯାଇ ପାରିଥାନ୍ତା। ସେତେବେଳେ ଯଦି ସେଇ ଅଞ୍ଚଳର ଯୋଉମାନେ ମୁରବୀ ଥିଲେ, ସେମାନେ ଯଦି ଏଥିରେ ହସ୍ତକ୍ଷେପ କରିଥାନ୍ତେ, ଯଦି ସେତେବେଳେ ହିଁ ପୁଲିସ ହସ୍ତକ୍ଷେପ କରିଥାନ୍ତା, ହୁଏତ କଥା ଏତେ ବାଟ ଆଗକୁ ଯାଇନଥାନ୍ତା। କିନ୍ତୁ ବଡ କଥା ହଉଛି, ସେତେବେଳେ କେମିତି ଏ କଥାକୁ ବେଖିଆଲ କରାଗଲା? ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ସ୍ଥିତି ଅଧିକ ହେଲା, ସେତେବେଳେ ହିଁ ଏହାକୁ ନେଇକି କୋଉଠି ନା କୋଉଠି ସମସ୍ତେ ତତ୍ପର ହେଲେ। ତା ପୂର୍ବରୁ ଯେତେବେଳେ ଇଏ କଥା କଟାକଟି ହୋଇଥିଲା ବା ଏଇ ଯୋଉ ଗଣ୍ଡଗୋଳ ଯେତେବେଳେ ଦୁଇ ଜଣଙ୍କ ଭିତରେ ସୀମିତ ଥିଲା, ଯଦି
ନିଶ୍ଚିତ ଭାବରେ ଚନ୍ଦ୍ରକାନ୍ତ, ବର୍ତ୍ତମାନ ତ ଆହତମାନଙ୍କର ଚିକିତ୍ସା ଜାରି ରହିଛି, କିନ୍ତୁ ପୋଲିସ ପୁରା ଘଟଣା ଉପରେ ନଜର ରଖିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ।
Industry oriented MBA for future ready managers. 100% internships, 90% placements. Become a global leader. Do your MBA at Sri Sri University.